ଆଜି ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ OUWJ Jajpur ଶାଖା ତରଫରୁ ସୁଜନପୁର ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ଆଲୋଚନା ଚକ୍ର ଓ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମ ତିଷ୍ଠି ରହିବାକୁ ହେଲେ ଗଣତନ୍ତ୍ର କିପରି ସୁଦୃଢ଼ ହେବ ବୋଲି ନିଜ ବକ୍ତବ୍ୟରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ OUWJର ସର୍ବଭାରତୀୟ ସଂଗଠକ ପୀତବାସ ମିଶ୍ର, ସଭାପତି ଭାଗବତ ତ୍ରିପାଠୀ, ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା, ସଂଗଠକ ଅର୍ଜୁନ ମୁଦୁଲିଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ବହୁ ସାମ୍ବାଦିକ ଓ ବିଭିନ୍ନ ଖବରକାଗଜର ସମ୍ପାଦକମାନେ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିବା ସହ ଆଗାମୀ ଦିନରେ ସେମାନଙ୍କର ବିଭିନ୍ନ ଦାବିକୁ କେମିତି ସରକାରଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଯାଜପୁର ବରୀରୁ ପ୍ରତାପ ପୃଷ୍ଟିଙ୍କ ସହ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।